ଦର୍ଶକ ବନ୍ଧୁ, ପରିସ୍ରାରେ ଜଳନ ହେବା ବା ପରିସ୍ରା ପଡ଼ିବା ଦ୍ୱାରା ଅସହନୀୟ ଦରଦ ହୋଇଥାଏ। ରୋଗୀ ବାରମ୍ବାର ପରିସ୍ରା କରିବାକୁ ଯାଇଥାଏ। ଏ ରୋଗର ପ୍ରମୁଖ କାରଣଗୁଡ଼ିକ ହେଲା ପ୍ରୋଷ୍ଟେଟ୍ ଗ୍ରନ୍ଥି ବଢ଼ିଯିବା, ମୂତ୍ରମାର୍ଗ ତଙ୍ଗ ହେବା, ବାତରୋଗ, ପକ୍ଷାଘାତ, ସର୍ଦ୍ଦି କିମ୍ବା ଚୋଟ ଲାଗିବା, ପ୍ରଦର, ପଥୁରୀ, ମୂତ୍ରାଶୟ, ମଳାଶୟ ଏବଂ ଗର୍ଭାଶୟରେ ବେମାରୀ ଆଦି ହୋଇଥାଏ। ପରିସ୍ରାରେ ଜଳନ ହେବା ଦ୍ୱାରା ପରିସ୍ରା ଯିବାରେ କଷ୍ଟ ହୋଇଥାଏ। ମୂତ୍ରରେ ରକ୍ତ କିମ୍ବା ପତଳା ଧାତୁ ମିଶି ଯାଇଥାଏ। ଫ୍ରେଣ୍ଡସ୍, ଏ ପ୍ରୋବ୍ଲେମ୍ ଅଧିକ ଥିଲେ ଆପଣ ଅବଶ୍ୟ ପ୍ରଥମେ ଭଲ ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ। ଆସନ୍ତୁ ଆମେ ଜାଣିନେବା କିଛି ଘରୋଇ ଉପାୟ ବିଷୟରେ, ଯାହାଦ୍ୱାରା ଏ ପ୍ରୋବ୍ଲେମକୁ ସଲ୍ଭ କରାଯାଇପାରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଭିଡ଼ିଓରୁ ବେନିଫିଟ୍ ପାଇପାରିଲେ ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ। ଟିପ୍ସ ନମ୍ବର 1, ଅଳାଇଚ। ଛୋଟ ଗୋଟିଏ ଅଳାଇଚ ନିଅନ୍ତୁ। ତାହାକୁ ଭଲ ଭାବରେ ପେଶି କ୍ଷୀର ସହିତ ସେବନ କରନ୍ତୁ। ଏହାଦ୍ୱାରା ପରିସ୍ରା ଫ୍ରିରେ ହୋଇଥାଏ ତଥା ମୂତ୍ରଦାହ ବନ୍ଦ ହୋଇଯାଇଥାଏ। ଟିପ୍ସ ନମ୍ବର 2, ପିଆଜ। ଫ୍ରେଣ୍ଡସ୍, ପିଆଜକୁ ଆମେ ଔଷଧ ଭାବରେ ନେଇପାରିବା। 5 ଗ୍ରାମ ପିଆଜ ନିଅନ୍ତୁ। ତାହାକୁ ଭଲ ଭାବରେ କାଟି ଅଧା ଲିଟର ପାଣିରେ ସିଝାନ୍ତୁ। ଅଧା ଲିଟର ପାଣି ଅଧା ହୋଇଗଲେ ପିଆଜକୁ ଛାଣି ପାଣିକୁ ଭଲ ଭାବରେ ଥଣ୍ଡା କରନ୍ତୁ ଏବଂ ପିଅନ୍ତୁ। ଏହାଦ୍ୱାରା ପରିସ୍ରା ଜଳନ ଦୂର ହୋଇଯିବ। ଟିପ୍ସ ନମ୍ବର 3, ତରଭୁଜ। କାକରରେ କିମ୍ବା ଥଣ୍ଡାରେ ରଖାଯାଇଥିବା ତରଭୁଜର ରସ ବାହାର କରି ରଖିନିଅନ୍ତୁ। ପ୍ରାତଃକାଳ ବା ସକାଳରେ ଏଥିରେ ଚିନି କିମ୍ବା ଗୁଡ଼ ମିଶାଇ ପିଇବା ଦ୍ୱାରା ପରିସ୍ରା ଜଳନରେ ଲାଭ ହୋଇଥାଏ। ଟିପ୍ସ ନମ୍ବର 4, ପାଳକ। ପୋଇ ଶାଗ ବା ଖଡ଼ା ଶାଗ ବା ତାହାକୁ ପାଳକ ଶାଗ ମଧ୍ୟ କହନ୍ତି। ଏହାକୁ କିଛି ନେଇ ଏହାର ରସ ବାହାର କରି ଏଥିରେ ଅଧ କପ୍ ନଡ଼ିଆ ପାଣି ମିଶାଇ ପିଅନ୍ତୁ। ପରିସ୍ରା ଜଳନ ଦୂର ହୋଇଯିବ। ଟିପ୍ସ ନମ୍ବର 5, ଆଖୁ। ତାଜା ଆଖୁ ରସରେ ଲେମ୍ବୁ ରସ ଚିପୁଡ଼ି ପକାନ୍ତୁ ଏବଂ ଏଥିରେ ସୈନ୍ଧବ ଲବଣ ବା ବିଟ୍ ଲୁଣ ଅଳ୍ପ ପକାଇ ପିଅନ୍ତୁ। ଏହାଦ୍ୱାରା ପରିସ୍ରାରେ ଜଳନ ହେଉଥିଲେ ଆରାମ ମିଳିଥାଏ। ଟିପ୍ସ ନମ୍ବର 6, କାକୁଡ଼ି। କାକୁଡ଼ି ରସ ପିଇବା ଦ୍ୱାରା ମଧ୍ୟ ପରିସ୍ରା ଫ୍ରିଲି ଯାଇଥାଏ ଏବଂ ଅନେକ ମୂତ୍ର ରୋଗର ଶମନ ହୋଇଥାଏ। ଟିପ୍ସ ନମ୍ବର 7, ନଡ଼ିଆ। ନଡ଼ିଆର ସେବନ ତଥା ନଡ଼ିଆର ପାଣି ପିଇଲେ ମଧ୍ୟ ପରିସ୍ରା ପରିଷ୍କାର ଭାବରେ ଯାଇଥାଏ। ଟିପ୍ସ ନମ୍ବର 8, କ୍ଷୀର। କ୍ଷୀରରେ ଗୁଡ଼ ମିଶାଇ ପିଇଲେ ମଧ୍ୟ ମୂତ୍ର ରୋଗରେ ଲାଭ ହୋଇଥାଏ। ଟିପ୍ସ ନମ୍ବର 9, ଲେମ୍ବୁ ମଞ୍ଜି। ଲେମ୍ବୁ ମଞ୍ଜିକୁ ପେଶି ନାଭି ଉପରେ ରଖି ଥଣ୍ଡା ପାଣି ଢାଳନ୍ତୁ। ଏହାଦ୍ୱାରା ଅଟକି ହୋଇ ରହିଥିବା ପରିସ୍ରା ହେବାକୁ ଲାଗେ। ଟିପ୍ସ ନମ୍ବର 10, ଗାଜର। ଧଳା ଅଂଶର ପରିସ୍ରା ଯାଉଥିଲେ 250 ଗ୍ରାମ ଗାଜରର ରସ ଡେଲି ତିନିଥର ପିଅନ୍ତୁ, ଅବଶ୍ୟ ଲାଭ ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓରୁ କିଛି ଶିଖିପାରିଥିଲେ, ବେନିଫିଟ୍ ପାଇପାରିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଅବଶ୍ୟ ମୋଟିଭେଟ୍ କରନ୍ତୁ, ଯାହାଫଳରେ ଓମ୍ ମୋଟିଭେଟ୍ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବ। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।